ଓଡ଼ିଶାରେ ଫୋକସ୍ ଏଇଥିପାଇଁ, କାରଣ ଓଡ଼ିଶାରେ ଏକା ସାଙ୍ଗରେ ଲୋକସଭା ନିର୍ବାଚନ ହେଉଛି, ବିଧାନସଭା ନିର୍ବାଚନ ହେଉଛି। ଯଦିଓ ଆନ୍ଧ୍ରପ୍ରଦେଶରେ ବି ହେଉଛି, କିନ୍ତୁ ଓଡ଼ିଶା ବର୍ତ୍ତମାନ ଏକ ପ୍ରକୃଷ୍ଟ କ୍ଷେତ୍ର ରହିଛି ପରିବର୍ତ୍ତନ ପାଇଁ। ଲୋକ ଚିଡ଼ିଗଲେଣି ସରକାର ଉପରେ, ପରିବର୍ତ୍ତନ ଚାହୁଁଛନ୍ତି ଏବଂ ବିଶେଷ କରି ଆମର ଅସ୍ମିତା ଏବଂ ସ୍ୱାଭିମାନ ପ୍ରତି ଯେଉଁ ପ୍ରକାରର ଚୋଟ ବିଗତ 5-6 ବର୍ଷ ଭିତରେ ପଡ଼ିଛି ଏବଂ ଆମର ଇଷ୍ଟ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତି ଯେଉଁ ପ୍ରକାରର ତାତ୍ସଲ୍ୟ ଭାବ ପ୍ରଦର୍ଶନ କରାଯାଇଛି, ତାର ଉତ୍ତର ଓଡ଼ିଶାବାସୀ ଦେବେ, ଏ କଥା ମନସ୍ଥ କରିଦେଇଛନ୍ତି। ବିଜେଡି କ'ଣ କହୁଛି, ପ୍ରଥମେ ଯଦି ଆପଣ ତାକୁ ଉଦାହରଣ ଭାବରେ ଦେଖିବେ, ମୁଁ ଭାବୁଛି ଟିକେ ମାନସିକ ଭାରସାମ୍ୟ ସେମାନେ ହରାଉଛନ୍ତି। କାରଣ ଯେଉଁ ପ୍ରକାରର ଭାଷା, ଯେଉଁ ପ୍ରକାରର ଉଦାହରଣ ସିଏ ଦେଉଛନ୍ତି ଏବଂ ପୁଣି ପ୍ରଧାନମନ୍ତ୍ରୀ ଦିବା ସ୍ୱପ୍ନ ଦେଖୁଛନ୍ତି ବୋଲି ମଧ୍ୟ ତାତ୍ସଲ୍ୟ କରୁଛନ୍ତି, ଏଭଳି ଭାଷା ନବୀନ ପଟ୍ଟନାୟକଙ୍କ ପାଖରୁ ଶୋଭା ପାଉନଥିଲା ଆଗରୁ କେବେ, କିନ୍ତୁ ବର୍ତ୍ତମାନ ସେ କହୁଛନ୍ତି। ବିଜୁ ଜନତା ଦଳ କହିଲେ ତ ନବୀନ ପଟ୍ଟନାୟକକୁ ବୁଝାଏ। ଆଉ ଯିଏ ଯେତେ ହାତ ହଲାନ୍ତୁ, ଗୋଡ଼ ହଲାନ୍ତୁ, ତାର କିଛି ମାନେ ନାହିଁ। କେବଳ ନବୀନ ପଟ୍ଟନାୟକକୁ ବୁଝାଏ। ତେଣୁ ନବୀନ ବାବୁ ଯାହା କହୁଛନ୍ତି, ମୁଁ କେବଳ ସେଇ ବିଷୟରେ କହିବି ଯେ ଏ ପ୍ରକାରର ଭାଷା ନବୀନଙ୍କର ଭାଷା ନୁହେଁ। କିନ୍ତୁ ସେ ଆଜି ଯେତେବେଳେ ଏ ପ୍ରକାରର ଭାଷା କହୁଛନ୍ତି, ସ୍ୱାଭାବିକ ଭାବରେ ମୁଁ ଭାବୁଛି କିଛି ଗୋଟେ ଗଡ଼ବଡ଼ ହେଲାଣି। ତାଙ୍କର ସବୁଠୁ ବଡ଼ ଆସେଟ୍ କ'ଣ ଥିଲା? ତାଙ୍କର କଥା ଉପରେ ସଂଯମ ଥିଲା। ଆଜି ସେ କଥା ଉପରେ ସଂଯମ ନାହିଁ।